ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ ପରଲୋକ। 89 ବର୍ଷ ବୟସରେ କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 10 ଥର ସାଂସଦ ହୋଇଥିଲେ ସିପିଏମ୍ର ବରିଷ୍ଠ ନେତା। ବିଭିନ୍ନ ମହଲରେ ଶୋକ। ରାଉରକେଲାରେ ଟ୍ରେନ୍ ଧକ୍କାରେ 4 କାଉଡ଼ିଆ ମୃତ। ଜଳଲାଗି ପାଇଁ ବେଦବ୍ୟାସ ଯିବାବେଳେ ଧକ୍କା ଦେଲା ମୁମ୍ବାଇ ମେଲ୍। ସେପଟେ ଜଗତସିଂହପୁର ମହାନଦୀରେ ବୁଡ଼ି ଜଣେ କାଉଡ଼ିଆ ନିଖୋଜ। ଆଜି ମାଓବାଦୀଙ୍କ ଛତିଶଗଡ଼ର ସୁକମା ଜିଲ୍ଲା ବଣ୍ଡାକରା ମୁଲାକାଟୁମ୍ ଏନକାଉଣ୍ଟର ପ୍ରତିବାଦରେ ବଣ୍ଡାକରା ଦେଇଛି ଦକ୍ଷିଣ ବସ୍ତର ଡିଭିଜନ। ସେପଟେ ମାଲକାନଗିରି ସୀମା ସିଲ୍, ପୋଲିସର କମ୍ବିଂ ଜୋରଦାର। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଆଜି ବ୍ରହ୍ମପୁରରେ ଦଳୀୟ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ଅମିତ ଶାହାଙ୍କ ମିଶନ 120+ ନେଇ କରିବେ ବିଚାର ବିମର୍ଶ। ଆଜି ଶ୍ରାବଣ ତୃତୀୟ ସୋମବାର ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କଲେ ହଜାର ହଜାର ଶ୍ରଦ୍ଧାଳୁ, ସୁରକ୍ଷା କଡ଼ାକଡ଼ି। ଏବଂ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆଜି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ସେପଟେ କେନ୍ଦୁଝର ଯୋଗିଆ ବନ୍ଧରେ କାନ୍ଥ ପଡ଼ି 3 ଗୁରୁତର।